ଗୋଟିଏ ଗାଁରେ ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୁଢ଼ିଙ୍ଗିଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ୬ଟି ପରିବାର ଘରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। 15ରୁ ଅଧିକ ଚୋର ଘରର କବାଟ ତାଡ଼ି ଟଙ୍କା, ସୁନା ଅଳଙ୍କାର ଏବଂ ଜିନିଷପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରାଜୁ ନାୟକ, ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କ ଘରେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ରାତିରେ ଏକା ସମୟରେ ଏଭଳି ଚୋରି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ସୂଚନା ମିଳୁଛି। ଗୋଟିଏ ଗାଁରେ ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୁଢ଼ିଙ୍ଗିଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ୬ଟି ପରିବାର ଘରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। 15ରୁ ଅଧିକ ଚୋର ଘରର କବାଟ ତାଡ଼ି ଟଙ୍କା, ସୁନା ଅଳଙ୍କାର, ଜିନିଷପତ୍ର ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ ରାଜୁ ନାୟକ, ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କ ଘରେ ଚୋରି ହୋଇଥିବା ଦେଖିବାକୁ ମିଳିଛି।
ତ ଆମେ ତ ଶୋଇଥିଲେ ରାତିରେ।
କେତେ ରାତି ହବ?
ସେତେବେଳେ 2ଟା 2:30 ସମୟ ହବ।
ଆଚ୍ଛା।
ଆଉ ସେ ସେପଟେ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି, କାନ୍ଥ ଭାଙ୍ଗିଛନ୍ତି, କାନ୍ଥ ଭାଙ୍ଗିକି ପଶିଛନ୍ତି ଭିତରକୁ। ପଶିକି ସେ ଆଗରେ ସେ ଘର ଗୋଟେ ରୁମକୁ ଯାଇଛନ୍ତି, ସେଠି ବାକ୍ସପତ୍ର ଖୋଲିଛନ୍ତି, ସବୁ ଫିଙ୍ଗିଛନ୍ତି, ବହିପତ୍ର ଯାହା ଥିଲା ଛୁଆର ତାକୁ ସବୁ ଫିଙ୍ଗିଛନ୍ତି। ତାପରେ ଆସିକି ବାପା ଶୋଇଥିଲେ, ବାପାଙ୍କର ଝିଞ୍ଜିରି ଏପଟ ବାହାର ପଟରୁ ଦେଇ ଦେଇଛନ୍ତି। ତାପରେ ମୁଁ ଯୋଉ ରୁମରେ ଶୋଇଥିଲି ଆଉ ମୋ ପୁଅ ଶୋଇଥିଲା ସେଠି, ପ୍ରଥମେ ଯାଇ କବାଟ ବାହାର କରିଛନ୍ତି, କବାଟ ବାହାର କରି ଭିତରକୁ ପଶିଛନ୍ତି।
ଏବଂ ଗାଁରେ କେତେ ଜଣଙ୍କର ଏମିତି ହେଇଛି?
5 ଘର ପଶିଛନ୍ତି କାଲି।
ଗୋଟେ ଦିନରେ?
ହଁ। ତାପରେ ମୁଁ ଦେଖିଲା ବେଳକୁ ଆମେ ଏଠି ହାଉଳି ମାଉଳି ହେଲା ବେଳକୁ ସେପଟ ଜଣେ ଆମର ନଣନ୍ଦ ହବ, ସେ ଏକୁଟିଆ ରହୁଥିଲେ, ତାକୁ ବାହାର ପଟୁ ଝିଞ୍ଜିରି ଦେଇଛନ୍ତି। ଆଉ ଗୋଟେ ରୁମର ତାର ଭାଙ୍ଗି ଦେଇଛନ୍ତି, ଚାବି ଭାଙ୍ଗି ତା ବାକ୍ସପତ୍ର ଜିନିଷପତ୍ର ନେଇଛନ୍ତି, ଯାହା ନେଇଛନ୍ତି ଆଉ ଯାହା ନେଇକି ସେ ରାସ୍ତାରେ ଫିଙ୍ଗିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ଦେବେନ୍ଦ୍ର, ଗୋଟିଏ ରାତିରେ ଏକା ସମୟରେ ଏଭଳି ଅନେକ ଲୋକଙ୍କ ଘରେ ଚୋରି ହୋଇଛି, ତେବେ କେଉଁ ନା କେଉଁଠି ଏକ ବଡ଼ ରାକେଟର ହାତ ରହିଥିବା ଅନୁମାନ କରାଯାଉଛି। କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ତ ବିଳମ୍ବିତ ରାତିର ୬ଟି ପରିବାର ଘର ଏକା ସହିତ ଘର ଭାଙ୍ଗିକି ଚୋରି କରିବାକୁ ଉଦ୍ୟମ ଯୋଉ କରୁଥିଲେ ଚୋରମାନେ, ଯାହା ଅନୁମାନ କରାହଉଛି 15ରୁ 20 ଜଣ ପାଖାପାଖି ସେ ଚୋରମାନେ ଆସିଥିଲେ, ଯାହା ଗ୍ରାମବାସୀ ମାନେ କହୁଛନ୍ତି। ଆଉ କିଛି ସେମାନେ ସଫଳ ହେଇଛନ୍ତି, ନେଇକି ପଳେଇଛନ୍ତି। କିନ୍ତୁ ଯେତେବେଳେ ହୋ ହାଲ୍ଲା ଗାଁରେ ଯେତେବେଳେ ହେଇଥିଲା, କିଛି ଲୋକଙ୍କୁ ସେମାନେ ବାହାର ପଟ ବନ୍ଦ କରିଦେଇଥିଲେ। କିଛି ସେମାନେ ଯେତେବେଳେ ହୋ ହାଲ୍ଲା ହେଇଥିଲେ, ସେଥିରେ କିଛି ଯୋଉ ଚୋରମାନେ ଘରୁ ଯୋଉ ଆସବାବପତ୍ର ନେଇଥିଲେ, ସେ ନେଇକି ବିଲ ମଝିରେ ଫିଙ୍ଗି ଦେଇକି ଦୌଡ଼ିକି ପଳେଇଥିଲେ। ତ ଏ ଯାହା ଗ୍ରାମବାସୀ କହିବା କଥା, ଏକ 15-20 ଜଣ ଗୋଟେ ଟିମ୍ ଥିଲା, ଯୋଉମାନେ କି ସେ ଏକାଥରକ ଟାର୍ଗେଟ କରିକି 6 ଜଣଙ୍କ ପରିବାର ଘର ଭାଙ୍ଗିକି ତାଙ୍କର ଯାହା କିଛି ନେଇଛନ୍ତି ଆଉ କିଛି ଯାହା ନେଇକି ଯାଉଥିଲେ, ଯାହାଫଳରେ ଗ୍ରାମବାସୀ ହୋ ହାଲ୍ଲା କରିଥିବା ଫଳରେ ସେ ବିଲ ମଝିରେ ପକେଇ ଦେଇ ପଳେଇଛନ୍ତି। ତ ଏ ବିଷୟରେ ସେମାନେ ଖଇରା ଥାନାର ଅଭିଯୋଗ କରିଛନ୍ତି। ଗାଁରେ ଗୋଟେ ଭୟ ପରିବେଶ ଦେଖିବାକୁ ମିଳିଛି। ଖଇରା ଥାନା ଅଧିକାରୀ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ଯାହା ଆମେ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖାଯାଏ ତାହେଲେ ଗ୍ରାମବାସୀ ମଧ୍ୟ ନିଶ୍ଚିତ ଏକ ଭୟର ବାତାବରଣ ଦେଖାଯାଇଛି। ସେମାନେ ଖଇରା ଥାନା ଅଧିକାରୀଙ୍କୁ କହିଛନ୍ତି ଯଥାଶୀଘ୍ର ଏଥିପାଇଁ ତଦନ୍ତ କରାଯାଉ।
ତେବେ ପୋଲିସ ଗତ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ତଦନ୍ତ ବି ଆରମ୍ଭ କରିଛି।
କୋଉମାନେ ବା ଗ୍ରାମବାସୀ।
ପ୍ରାଥମିକ ତଦନ୍ତ କ'ଣ କହୁଛି?
ଖଇରା ଥାନା ଅଧିକାରୀ ଯାହା ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କ କହିବା କଥା ଯାହା ହେଇପାରେ ଏଇଟା ଏକ ଟିମ୍ ଯୋଉଟା କି ଚୋର ବା ଅନ୍ୟାନ୍ୟ ଅଞ୍ଚଳରୁ ସେମାନେ ଆସିଥିବେ, ଆଉ ତା ସହିତ ଏଇଥିରେ କିଛି ଗ୍ରାମର କିଛି ଲୋକ ଯୋଉ ଚୋର ଥାଆନ୍ତି ଗାଁର, ସେମାନେ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ପ୍ରମାଣ ସେ ରଖି ତଦନ୍ତ ଜାରି ରଖିଛନ୍ତି, ତଦନ୍ତ ପରେ ହିଁ ଆମେ କହିବୁ ଏଥିରେ କଣ କିଏ କିଏ ଥିବେ ବା କଣ ଚୋରିର କଣ କିଭଳି ଘଟଣା ହେଇଥିଲା, ତଦନ୍ତ ପରେ ହିଁ କହିବେ ଯାହା ଅଧିକାରୀ ମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏକକାଳୀନ ବହୁ ସ୍ଥାନମାନଙ୍କରେ ଚୋରି ହୋଇଥିବା ସୂଚନା। ଗୋଟିଏ ଗାଁରେ ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୁଡ଼ିଙ୍ଗିଆ ଗାଁରେ ଗତକାଲି ରାତିରେ ୬ଟି ପରିବାରର ଘରେ ଚୋରି ହୋଇଥିବା ଅଭିଯୋଗ। 15ରୁ ଅଧିକ ଚୋର ଘରର କବାଟ ତାଡ଼ି ଟଙ୍କା, ସୁନା ଅଳଙ୍କାର ଏବଂ ଜିନିଷପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରାଜୁ ନାୟକ, ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କ ଘରେ ଚୋରି ହୋଇଥିବା ଦେଖିବାକୁ ମିଳିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।